ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫକୀରମୋହନଙ୍କର 20ଟି ଗଳ୍ପ ଏବଂ ତା'ର ପ୍ରକାଶିତ ପତ୍ରିକା ଏବଂ ପ୍ରକାଶିତ ମସିହା ଉପରେ ଆଲୋଚନା କରିବା। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା। ତ ଆପଣମାନେ ନିଶ୍ଚିତ ଭାବରେ ଫକୀରମୋହନଙ୍କୁ ଜାଣିଥିବେ। ଫକୀରମୋହନଙ୍କର 20ଟି ଗଳ୍ପ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ ସଂକଳିତ ହୋଇଅଛି। 10ଟି ଲେଖାଏଁ ଗଳ୍ପ, ଯେଉଁ ଆମର ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗରେ 10ଟି ଏବଂ ଗଳ୍ପ ସ୍ୱଳ୍ପ ଦ୍ୱିତୀୟ ଭାଗରେ 10ଟି। ତ ଆମେ ଆଜି ସେଇ 20ଟି ଗଳ୍ପ ଆଲୋଚନା କରିବା। ତ ଏଠାରେ ଆମେ ଗଳ୍ପର ନାମ, ପ୍ରକାଶିତ ପତ୍ରିକା, ପ୍ରକାଶିତ ସମୟ। ତ ଚାଲନ୍ତୁ, ଗଳ୍ପ ଆମର ଆସିବ କ'ଣ? ରେବତୀ। ଉତ୍କଳ ସାହିତ୍ୟରେ ପ୍ରକାଶିତ, ପ୍ରକାଶିତ ସମୟ 1898। ଗାରୁଡ଼ି ମନ୍ତ୍ର, ଉତ୍କଳ ସାହିତ୍ୟ 1916। ତିନିରେ ଆସିବା ଆମେ ତାଙ୍କର ଗଳ୍ପ ମୌନା ମୌନି। ପ୍ରକାଶିତ ପତ୍ରିକା ମୁକୁର, ପ୍ରକାଶିତ ମସିହା ବା ସମୟ 1907। ଚାରିରେ ଆମେ ଆସିବା ବାଲେଶ୍ୱର ରାହାଜାନୀ, ମୁକୁର, 1907। ତ ଆପଣମାନେ ଜାଣିପାରୁଥିବେ, ଏହା ମୋର ପ୍ରଥମ ଭିଡ଼ିଓ। ତ କିଛି ଯଦି ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ, ତ ଆପଣମାନେ ନିଶ୍ଚିତ ଭାବରେ ମୋତେ ଜଣାଇବେ। ଚାଲନ୍ତୁ, ଫକୀରମୋହନଙ୍କର ପଞ୍ଚମ ଗଳ୍ପ କମଳା ପ୍ରସାଦ ଗରାପ, ଉତ୍କଳ ସାହିତ୍ୟ 1913। ଧୂଳିଆ ବାବା, ଉତ୍କଳ ସାହିତ୍ୟ 1913। ମାଧବ ମହାନ୍ତିଙ୍କ କନ୍ୟାସୁନା, ଉତ୍କଳ ସାହିତ୍ୟ 1913। ତ ମୁଁ ଆପଣମାନଙ୍କ ଠାରେ କହି ରଖେ, ମୁଁ ଏହା କୌଣସି ତାଙ୍କର ଯେଉଁ ପ୍ରକାଶିତ ମସିହା ବା କ୍ରମ ଅନୁଯାୟୀ ସଜାଏ ନାହିଁ। ତ ଆପଣମାନେ ତାକୁ କ୍ରମ ଅନୁଯାୟୀ ସଜାଇ ନେବେ। ମୋତେ ମୁଁ ମାନେ ଲେଖିଲା ବେଳେ ବା ଆପଣଙ୍କୁ କହିଲା ବେଳେ ଯେଉଁଟା ବି ମୋର ଆସୁଛି ମୋ ମନକୁ, ତାହା ଆପଣଙ୍କୁ କହିଯାଉଛି। ଓକେ, ଆଠରେ ଆସିବା ଆମେ, ତାଙ୍କର ରହିଲା କ'ଣ? Patent medicine. Patent medicine, Utkal Sahitya ଆମର ପ୍ରକାଶିତ ମସିହା 1913। 9ରେ ଆଣିବା ତାଙ୍କର ଅଛି କ'ଣ? ସୁନା ବୋହୂ, ତାହା ମଧ୍ୟ ଉତ୍କଳ ସାହିତ୍ୟରେ ପ୍ରକାଶିତ। ଉତ୍କଳ ସାହିତ୍ୟ, ପ୍ରକାଶିତ ମସିହା 1913। 10ରେ ଆସିବ ଆମର ତାଙ୍କର କ'ଣ? ଡାକ ମୁନ୍ସି। ଡାକ ମୁନ୍ସି ମଧ୍ୟ ଉତ୍କଳ ସାହିତ୍ୟରେ ପ୍ରକାଶିତ। ଉତ୍କଳ ସାହିତ୍ୟ, ପ୍ରକାଶିତ ମସିହା କ'ଣ? 1912। 10ଟି ଗଳ୍ପ ହେଇଗଲା, ଆଉ ରହିଲା କେତେ? 10ଟି। 11 ନମ୍ବରରେ ଆମେ କ'ଣ ଆଣିବା? ତାଙ୍କର ବିରି ବିଶାଳ। ବିରି ବିଶାଳ କେବେ? ବିରି ବିଶାଳ ମଧ୍ୟ ଉତ୍କଳ ସାହିତ୍ୟରେ। ଉତ୍କଳ ସାହିତ୍ୟ, ପ୍ରକାଶିତ ମସିହା 1913। ସଭ୍ୟ ଜମିଦାର, ଉତ୍କଳ ସାହିତ୍ୟ, 1914। 13ରେ ଆମର ଆସିବ କ'ଣ? ବାଲେଶ୍ୱର ପଙ୍ଗା ଲୁଣ, ଏହା ମୁକୁରରେ ପ୍ରକାଶିତ, ପ୍ରକାଶିତ ମସିହା 1907। 14ରେ ଆସିବ ଆମର କ'ଣ? ପୁନର୍ମୂଷିକ, ସରି, ପୁନର୍ମୂଷିକ ଭବ, ମୁକୁର, 1909। 15 କାଳିକା ପ୍ରସାଦ ଗରାପ, ଏହା ମଧ୍ୟ ଉତ୍କଳ ସାହିତ୍ୟରେ ପ୍ରକାଶିତ। ଉତ୍କଳ ସାହିତ୍ୟ, 1913। 16ରେ ଆମେ ଆଣିବା କ'ଣ? ଅଧର୍ମ ବିତ୍ତ। ଅଧର୍ମ ବିତ୍ତ ମଧ୍ୟ ଉତ୍କଳ ସାହିତ୍ୟରେ ପ୍ରକାଶିତ, 1915। 17ରେ ଆମର ଆସିବ କ'ଣ ନା ବଗଲା ବଗୁଲି, ଉତ୍କଳ ସାହିତ୍ୟ, ଏହା ମଧ୍ୟ 1914ରେ ପ୍ରକାଶିତ। 18ରେ ଆମର ଆସିବ କ'ଣ? କବିତ୍ୱ ବିସର୍ଜନ, ମୁକୁରରେ, 1907। 19ରେ ଆଣିବା ଆମର କ'ଣ? ରାଣ୍ଡି ପୁଅ ଅନନ୍ତା, ଏହା ମଧ୍ୟ ମୁକୁରରେ ପ୍ରକାଶିତ, 1913। 20ରେ ଆମର ଆସିବ କ'ଣ? ଆସିବ ଆମର ଆଉ ରହିଲା କ'ଣ? ପାଠୋଇ ବୋହୂ। ପାଠୋଇ ବୋହୂ, ଏହା ମଧ୍ୟ ମୁକୁରରେ ପ୍ରକାଶିତ, 1915। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପ୍ରକାଶିତ ସମୟ ବା ମସିହା।
ପ୍ରଥମରେ ରହିଲା ରେବତୀ ଉତ୍କଳ ସାହିତ୍ୟରେ 1898, ଗାରୁଡ଼ି ମନ୍ତ୍ର ଉତ୍କଳ ସାହିତ୍ୟ 1916, ମୌନା ମୌନି ମୁକୁର 1907, ବାଲେଶ୍ୱର ରାହାଜାନୀ ମୁକୁର 1907, କମଳା ପ୍ରସାଦ ଗରାପ ଉତ୍କଳ ସାହିତ୍ୟ 1913, ଧୂଳିଆ ବାବା ଉତ୍କଳ ସାହିତ୍ୟ 1913, ମାଧବ ମହାନ୍ତିଙ୍କ କନ୍ୟାସୁନା ଉତ୍କଳ ସାହିତ୍ୟ 1913, ପେଟେଣ୍ଟ ମେଡିସିନ ଉତ୍କଳ ସାହିତ୍ୟ 1913, ସୁନା ବୋହୂ ଉତ୍କଳ ସାହିତ୍ୟ 1913, ଡାକ ମୁନ୍ସି ଉତ୍କଳ ସାହିତ୍ୟ 1912, ବୀରେଇ ବିଶାଳ ଉତ୍କଳ ସାହିତ୍ୟ 1913, ସଭ୍ୟ ଜମିଦାର ଉତ୍କଳ ସାହିତ୍ୟ 1914, ବାଲେଶ୍ୱର ପଙ୍ଗାଲୁଣ ମୁକୁରରେ 1907, ପୁନର୍ମୂଷିକ ଭବ ମୁକୁର 1909, କାଳିକା ପ୍ରସାଦ ଗରାପ ଉତ୍କଳ ସାହିତ୍ୟ 1913, ଅଧର୍ମବିତ୍ତ ଉତ୍କଳ ସାହିତ୍ୟ 1915, ବଗଲା ବଗୁଲି ଉତ୍କଳ ସାହିତ୍ୟ 1914, କବିତ୍ୱ ବିସର୍ଜନ ମୁକୁର 1907, ରାଣ୍ଡିପୁଅ ଅନନ୍ତା ମୁକୁର 1913, ପାଠୋଇ ବୋହୂ ମୁକୁର 1915। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମୋର ଅକ୍ଷର ବହୁତ ଖରାପ ହେଇଯାଇଛି, କାହିଁକିନା ମୁଁ ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ ଲେଖୁଛି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ମୋ ପାଖରେ ସେମିତି କିଛି ସୁବିଧା ନାହିଁ। ତ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ଆଗ କ୍ଲାସ୍ଠୁ ଆମେ ଟିକେ ଭଲ ଭାବରେ ପଢ଼ିବା, ଯେମିତି କ୍ଲିଅର୍ ଦେଖାଯିବ। ଆଉ ଫୋନ୍କୁ ଆରେଞ୍ଜ କରିବା ପାଇଁ ପଡ଼ିବ, କେଉଁଠି ରଖିବା ପାଇଁ ପଡ଼ିବ ନିଶ୍ଚିତ ଭାବରେ, କାହିଁକିନା ଗୋଟେ ହାତରେ କରି ଲେଖିଲା ବେଳକୁ ମୋତେ ବି ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆଜି ପାଇଁ ଏତିକି। ଆଗ କ୍ଲାସ୍ରେ ପୁଣି ଆମେ ଆଉ କିଛି ପାଠ ନେଇ ଡିସ୍କସନ୍ କରିବା। ଏହା ବିଶେଷ କରି ଯେଉଁ ଆମର ପିଜି ଏଣ୍ଟ୍ରାନ୍ସ ବା ଆମର ଯେଉଁ +3 ସିଲାବସ୍ରେ ଯେଉଁ ଅଛି ଫକୀରମୋହନଙ୍କ ଗଳ୍ପ ଉପନ୍ୟାସ, ତାହା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ନେଟ୍ ପାଖରୁ ଆରମ୍ଭ କରି SSB ସବୁଥିରେ ଫକୀରମୋହନଙ୍କ କଥା ତ ଆମର ଆସେ, ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏହି ଆଶା ନେଇ ମୁଁ ଆପଣମାନଙ୍କ ପାଇଁ ଏଇଟା ଆରମ୍ଭ କରୁଛି। ତ ଆଜି ପାଇଁ ଏତିକି। Take care, tata, bye.